ଭିତରକନିକା ବଉଳା କୁମ୍ଭୀରମାନଙ୍କର ଗଣନା ଏବଂ ତା ପ୍ରଜନନ ସମୟରେ ଭିତରକନିକାକୁ ମେ ଠାରୁ ଜୁଲାଇ ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। କରୋନାରେ ସମଗ୍ର ବିଶ୍ୱରେ ସାଧାରଣ ମଣିଷ କତିରୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତେ ପ୍ରଭାବିତ। ଏହା ଭିତରେ ରାଜ୍ୟ ବନ ବିଭାଗ ତରଫରୁ ସ୍ଥିର କରାଗଲା ଯେ ଭିତରକନିକାକୁ ଅକ୍ଟୋବର 1 ତାରିଖରୁ ଖୋଲାଯାଉଛି। କିନ୍ତୁ ସେଥିରେ ଯେଉଁ ବାଉଳ ଚଳା ନିୟମ କରାଯାଇଛି, ତ ସାଧାରଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ପରିବେଶ ପ୍ରକୃତି ପ୍ରେମୀମାନେ ମଧ୍ୟ ସେଥିପାଇଁ ଗଭୀର ଉଦ୍ବେଗ ପ୍ରକାଶ କରୁଛନ୍ତି। ସେଥିରେ ନିୟମ କରାଯାଇଛି ଯେ ଯେଉଁମାନେ ବଡ଼ ଓଡ଼ିଆ, ଯେଉଁମାନେ ବିତ୍ତଶାଳୀ, ଯେଉଁମାନେ ସେଇମାନେ କେବଳ ଆସିକରି ଭିତରକନିକାକୁ ରାତିରେ ରହିବେ ଏବଂ ଉପଭୋଗ କରିବେ। ତେଣୁ ଏ ନିୟମଟା ସମ୍ପୂର୍ଣ୍ଣ ଭାବରେ ଭିତରକନିକା ଆଇନ କାନୁନକୁ ଏକରେ ଜଳାଞ୍ଜଳି ଦେଉଛି। ତେଣୁ ଏହାକୁ ତୁରନ୍ତ ବାତିଲ କରାଯାଉ। ସାଧାରଣ ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ଜୀବଜନ୍ତୁକୁ ଭଲ ପାଆନ୍ତି, ସେମାନଙ୍କୁ କୋଭିଡ଼-19 ଭିତରେ ସେମାନଙ୍କୁ ଅନୁମତି ଦିଆଯାଉ। ସାଧାରଣ ଲୋକ ମଧ୍ୟ ଭିତରକନିକା ବୁଲନ୍ତୁ। ନଚେତ ଯଦି ଏଭଳି ଆଇନ କି ସରକାର ପ୍ରତ୍ୟାହାର ନ କରନ୍ତି, ଏହାକୁ ଦୃଢ଼ ବିରୋଧ କରାଯିବ ଭିତରକନିକା ସୁରକ୍ଷା ମଞ୍ଚ ତରଫରୁ।
ଆମର ଯେଉଁ ଭିତରକନିକାର ଯେଉଁଟା ଟୁରିଜିମଟା ପ୍ରତିବର୍ଷ ଅଗଷ୍ଟ 1 ତାରିଖରୁ ଖୋଲାଯାଏ, 3 ମାସ ପାଇଁ ଯେଉଁ ବନ୍ଦ ରହିଥାଏ କୁମ୍ଭୀର ପ୍ରଜନନ ପାଇଁ। କିନ୍ତୁ ଚଳିତ ବର୍ଷ ଏ କୋଭିଡ଼ କଟକଣା ଯୋଗୁଁ ଖୋଲାଯାଇପାରିନଥିଲା। ତେବେ ବର୍ତ୍ତମାନ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଭିତରକନିକାର କେବଳ ଡାଙ୍ଗମାଳ ଫ୍ୟାସିଲିଟିଟାକୁ ଖୋଲା ହେବ ଅକ୍ଟୋବର 1 ତାରିଖଠୁ। ଆଉ କେବଳ ଆମର ଯେଉଁମାନେ ଡାଙ୍ଗମାଳରେ ନାଇଟ୍ ଷ୍ଟେ କରିବେ, ଅନଲାଇନ୍ ବୁକିଂ କରି, ସେମାନଙ୍କ ପାଇଁ ଖୋଲା ରହିବ। ଆଉ ଡେ ଭିଜିଟରମାନଙ୍କ ପାଇଁ ଖୋଲିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ନିଷ୍ପତ୍ତି ନିଆଯାଇ ନାହିଁ। ତାପରେ ଆମର ଯେଉଁ ଗୁପ୍ତି ଆଉ ହବାଳିକଠିରେ ମଧ୍ୟ ଯେଉଁ ଆମର ଅଛି ରାତ୍ରି ଯାପନ ସୁବିଧା, ସେଇଟା ମଧ୍ୟ ବର୍ତ୍ତମାନ ଖୋଲିବା ପାଇଁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଉ ଭିତରକନିକାରେ ଯେଉଁ ଡାଙ୍ଗମାଳରେ ଯେଉଁ ଆସିବେ ଯେଉଁମାନେ ବୁକିଂ କରିକି ରାତ୍ରି ଯାପନ ପାଇଁ, ତାଙ୍କ ପାଇଁ ଯେଉଁ ଜାତୀୟ ଉଦ୍ୟାନ ମଧ୍ୟ ଖୋଲା ରହିବ। ସେମାନେ ସରକାରୀ ବୋଟ୍ରେ କିମ୍ବା ଜଙ୍ଗଲ ଭିତରେ ଯାଇକି ସେମାନେ ବୁଲାବୁଲି କରିପାରିବେ। ଆଉ ଆମର ଯେଉଁ କୋଭିଡ଼ ସଂକ୍ରମଣ ଦୃଷ୍ଟିରୁ ଆମର ସେଇଠି ଯେଉଁମାନେ ଅଛନ୍ତି EDC members ମାନେ, ଯେଉଁମାନେ ସର୍ଭିସ୍ ଦେଉଛନ୍ତି ଟୁରିଷ୍ଟମାନଙ୍କୁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ଆମର କୋଭିଡ଼ ଟ୍ରେନିଂ ଦିଆଯାଇଛି। ସରକାରଙ୍କର ଯାହା ପ୍ରୋଟୋକଲ୍ ଅନୁସାରେ, ସେ ଅନୁସାରେ ଆମେ ପ୍ରପର୍ ସାନିଟାଇଜେସନ୍ ହେବ, ସବୁ ରୁମ୍, ସବୁ ତା ଭିତର ଇନଫ୍ରାଷ୍ଟ୍ରକ୍ଚର ସହିତ ବୋଟ୍ ଫୋଟ୍ ସବୁ ସାନିଟାଇଜେସନ୍ ହେବ। ହେଇକି ଆମର ଯାହା ସରକାରଙ୍କର ନିୟମ ଅନୁସାରେ ଆମେ ଯେଉଁମାନେ ଆସିବେ ଭିଜିଟର, ତାଙ୍କୁ ରଖିବାର ବା ତାଙ୍କୁ ସର୍ଭିସ୍ ଦେବାର ବ୍ୟବସ୍ଥା କରିବୁ। ସେ ପର୍ଯ୍ୟଟକମାନଙ୍କ ପାଇଁ କିଛି ଦେବାକୁ ପଡ଼ିବନି। ତାଙ୍କୁ କେବଳ ଆମର ଆଗରୁ ଯାହା ତାଙ୍କର ଦେୟ ଅଛି, ସେଇ ଦେୟ ଅନୁସାରେ ସେମାନେ ବୁକିଂ କରିବେ। ଆଉ ସେଥିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଏ ନାହିଁ। ସାନିଟାଇଜେସନ୍ ପାଇଁ ଯାହା ଖର୍ଚ୍ଚ ହେବ, ସେଇଟା ସରକାର ବହନ କରିବେ। ଅନଲାଇନ୍ ବୁକିଂ କରିବେ ecotour.odisha.comରେ, ସେଇଠି କରିବେ।
ଯଦି ଭିତରକନିକା 7 ମାସ ପରେ ଖୋଲିଲା ଏବଂ ଯଦି ସେବା ତା ଭିତରେ ପ୍ରବେଶ କରିବା ପାଇଁ ଦେଉଛନ୍ତି, ସରକାର ଦେଉଛନ୍ତି, ତାହେଲେ ସମସ୍ତଙ୍କୁ ସରକାର ଯଦି ଦେବେ ତାହେଲେ ସେଟା ଭଲ କଥା ହେବ। ରାତିରେ ତ ଯେଉଁମାନେ ରହିଲେ ବେଶୀ ସଂଘବଦ୍ଧ ହେଇକି ସେଠି ରହିକିରି ବେଶୀ କ'ଣ କୋଭିଡ଼ ସଂକ୍ରମିତ କରିବ। ବରଂ କାହାରିକି ସେଠି ସୁଯୋଗ ନ ଦିଆଯାଉ, ଯିଏ ଆସିବ ସେ ପଳେଇ ଯାଉ। କାରଣ ଖୋଲିବା ଦ୍ୱାରା ବହୁତ ଅସୁବିଧା ହେବ ଏବଂ ଏ ପାଇଁ ମଧ୍ୟ ଡିପାର୍ଟମେଣ୍ଟ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବା ପାଇଁ ଦରକାର। କାରଣ ରାତିରେ ଯେଉଁମାନେ ରହିବେ, କାହା ଭିତରେ ଥିବ ନଥିବ ସେ କଥା କିଏ ଜାଣିଛି, ସେ ତ ବୋଟ୍ରେ ଆସିବେ। ତେଣୁ ଯଦି ଭିତରକନିକା କୋଭିଡ଼ ପାଇଁ ଖୋଲିବ ତାହେଲେ ସମସ୍ତଙ୍କ ପାଇଁ ଖୋଲାଯାଉ। ଯେଉଁମାନେ ରହିବେ ସେମାନେ ରାତିର ପ୍ରଶ୍ନ ଉଠୁନି, ଆସିଲେ ବୁଲିଲେ ପଳେଇବେ ଏବଂ ସେମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା କରାଯାଇ ଭିତରକନିକା ଭିତରକୁ ଛଡ଼ାଯାଉ, ନଚେତ ଏହା ସଂକ୍ରମିତ ହେବାର ବହୁତ ମଧ୍ୟ ଭୟ ଅଛି ଏବଂ ଏହାର ଫଳ ଆହୁରି ଖରାପ ହେଇଯିବ।